ପିଲାମାନେ, ଯେ ଆମେ ଲ.ସା.ଗୁ ପଢ଼ିବା, ଏଲସିଏମ୍ ଯେଉଁଟା କହୁଛନ୍ତି, ଯେଉଁଟା ଏଲସିଏମ୍ର ପୁରା ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ, ଯେଉଁଟା ଓଡ଼ିଆରେ ଆପଣ କହୁଛନ୍ତି ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ତ ଲ.ସା.ଗୁ ଦୁଇ ପ୍ରକାର ଉପାୟରେ ନିର୍ଣ୍ଣୟ କରାଯିବ। ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ, ଗୋଟେ ହେଲା ଗୁଣିତକ ଉପାୟରେ। ତ ଗୁଣିତକ ଉପାୟରେ ପ୍ରଥମେ ଦେଖିବା, ଯଦି ଆମେ ପ୍ରଥମେ ଗୋଟେ ସଂଖ୍ୟା ନିଅନ୍ତି 18, ତ 18 ଆମର 18 ଗୁଣିତକ ଗୁଡ଼ିକ ଲେଖା, ଅର୍ଥାତ୍ 18କ ପଣିକିଆଟା, 18 18, 18 ଦୁନେ 36, 18 ତିରି 54, 18 ଛଅ 72, 18 ପଞ୍ଚା 90, 18 108। ସେଭଳି 12 ଆହୁରି ଆଗକୁ ଆପଣ ନେଇପାରିବେ। ଯଦି 12 ନେବା, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, 12 ସାତ 84, 12 ନୂଆ 108, ଏମିତି ଆପଣ ନେଇପାରିବେ, ଆହୁରି ଆଗକୁ ମଧ୍ୟ ନେଇପାରିବେ। ତାପରେ ଆମେ ଦେଖିବା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ମାନେ ଉଭୟ 18 ଗୁଣିତକ କିଏ ପ୍ଲସ୍ 12 ଗୁଣିତକ କିଏ, ଉଭୟ କିଏ। ଯେ ଆପଣଙ୍କର ଦେଖନ୍ତୁ, ଏଠି 36 ଅଛି, ଏଠି ବି ଆପଣଙ୍କର 36 ଅଛି। 12 ଗୁଣିତକ 36 ଏବଂ 18 ଗୁଣିତକ 36। ତାପରେ ଆପଣଙ୍କର ଆସିଯିବ 72, 18 ଚଉ 72 ଆସୁଛି, 12 ଛଅ 72 ଆସୁଛି। ତାପରେ ସେଭଳି 18 108 ଆସୁଛି, 12 ନୂଆ 108 ଆସୁଛି। ଏମିତି ଆପଣ ଦୁଇ ତିନିଟି ନେଲା ପରେ ଦେଖିଦେବେ, ସାଧାରଣ ଗୁଣିତକର 36 ଆସିଲା, 72 ଆସିଲା, 108 ଆସିଲା, ତିନିଟା ଆସିଲା। ତ ତାପରେ ଲ.ସା.ଗୁ ମାନେ ଆପଣ ଜାଣିଛନ୍ତି, ଏଇଠି ଆମେ ଦେଖିଥିଲେ ପ୍ରଥମେ ଯେ ଲ.ସା.ଗୁ ଦେଖିଥିଲେ ଲଘିଷ୍ଠ ସାଧାରଣ ଗୁଣକ। ଲଘିଷ୍ଠ ମାନେ ସାନ, ସବୁଠାରୁ 36, 72, 108। ତେଣୁ 36ର ସବୁଠାରୁ ହେଉଛି ସାନ ଗୁଣିତକ କିଏ ନା 36। ତେଣୁ ଆମର ଲ.ସା.ଗୁ ହେବ 36। ତେଣୁ 18 12 ଲ.ସା.ଗୁ ହେଲା 36। ତାପରେ ଆପଣ ସ୍ତମ୍ଭ ପ୍ରଣାଳୀ ବି ତାକୁ ଦେଖିପାରିବେ। ସ୍ତମ୍ଭ ପ୍ରଣାଳୀ ଆମେ ଦେଖିବା। ସ୍ତମ୍ଭ ପ୍ରଣାଳୀ ଦେଖିବେ, ସ୍ତମ୍ଭ ପ୍ରଣାଳୀ 18 36 ନେଲେ ଆମେ ଦୁଇକ ପଣିକା ପକାଇବା, ମାନେ ଉଭୟ ପଣିକାରେ ଯିଏକି ଥିବ, ଯେଉଁ ଯାହାଦ୍ୱାରା ଭାଗ ହୋଇପାରିବ ବା ବିଭାଜ୍ୟ ହୋଇପାରିବ। ଦୁଇ ପକାଇଲେ ଦୁଇ 18, ଦୁଇ କେ ଦୁଇ ବଳିଲା ଏକ 16, ଦୁଇ ଅଷ୍ଟା 16। ପୁଣି ତିନି ପକାଇଲେ ତିନି ତିନି ନଅ, 318। ପୁଣି ତିନି ପକାଇଲେ ତିନି କେ ତିନି, ତିନି ତିନି ଛଅ। ତ ଲ.ସା.ଗୁ ଏଲସିଏମ୍ ହେଲା 2 ଗୁଣନ 3 ଗୁଣନ 3 ଗୁଣନ 1 ଗୁଣନ 2 ଇଜ୍ 36, 2 3 6, 3 18, 2 36। ମାନେ ଆମର ଲ.ସା.ଗୁରେ କର ଆଉ ଏଇ ଯେଉଁ ତଳ ରହୁଛି, ସାଇଡ଼୍ ଏବଂ ତଳ, ଏ ଦୁଇଟାଙ୍କୁ ଗୁଣିଲା ପରେ ବାହାରିବ ଉଭୟ। ବା ତୁମେ ଆଉ ଗୋଟେ ଉପାୟରେ କରିପାରିବ। ଆଉ ଗୋଟେ ଉପାୟରେ ତୁମର ଆସିଯାଉଛି କ'ଣ କି ଯେଉଁ ଆପଣଙ୍କର ମୌଳିକ ଗୁଣନକ ଉପାୟରେ, ଧର 18, 18 ଗୁଣନକ କିଏ କିଏ ମୌଳିକ ଗୁଣନକ 2 ଗୁଣନ 3 ଗୁଣନ କେମିତି କରିବେ ନା ଦେଖନ୍ତୁ, ଏଠି ଦୁଇ ପକାଇଲେ 18, ଦୁଇ ନଅ 18। ତାପରେ ତିନି ପକାଇଲେ ତିନି ତିନି ନଅ, 2 ଗୁଣନ 3 ଗୁଣନ 3, 18 ଗୁଣନ ଏଗୁଡ଼ିକ ହେଲେ। ତାପରେ 12 ସେମିତି ଦେଖିଲେ, 12 ଏମିତି ଭାଗ କରି ଦେଖିଲେ, ଦୁଇ ଦୁନେ ଦୁଇଶହ, ସରି, 212, ଦୁଇ ତିରି ଛଅ ବାହାରିଲା, 2 ଗୁଣନ 2 ଗୁଣନ 3 ଏଠି ଦେଖିଲେ। ତାପରେ ଉଭୟ ଏଲସିଏମ୍ ଥିବା ଲ.ସା.ଗୁ ବା ଏଲସିଏମ୍ ଦେଖିବା ଆମେ, ତାହେଲେ କ'ଣ ଆସିଯାଉଛି? 2 ଗୁଣନ 3 ଗୁଣନ 2 ଗୁଣନ 3। ଅର୍ଥାତ୍ ଯେଉଁ ଦୁଇଟା ଲେଖାରୁ ଯେଉଁଟା ଯୋଡ଼ା ଥିବେ, ଦୁଇଟାରୁ ଗୋଟେ ଲେଖା ନେବା। ଦୁଇଟା ଦୁଇ ଅଛି, ତେଣୁ ଗୋଟେ ଦୁଇ ନେଲେ। ଏଠି ଦୁଇଟା ତିନି ଅଛି, ଗୋଟେ ତିନି ନେଲେ। ତାପରେ ବାକି ଯାହା ରହିବ ତାକୁ ମଧ୍ୟ ନେବେ। ତେଣୁ ଆମର ଟୋଟାଲ ଆପଣଙ୍କର 18 ଆଉ 12ରେ ଆସିଗଲା ଲ.ସା.ଗୁ ବା ଏଲସିଏମ୍ କେତେ ଆସିଲା? 36। ଇଏ ଥିଲା ସମ୍ପୂର୍ଣ୍ଣ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତୁମମାନଙ୍କର ଯେଉଁ ସାନ ଗୁଣିତକ ଯଦି ପଚାରେ, ସାନ ଗୁଣିତକ, ତାହେଲେ ସେଇ ସଂଖ୍ୟା ନିଜେ ହେବ, ସେହି ସଂଖ୍ୟା ନିଜେ ହେବ, ସେଇ ସଂଖ୍ୟା ନିଜେ। ଆଉ ବାକି ଯଦି ବଡ଼ ଗୁଣିତକ ଦେଖିବା, ବଡ଼ ଗୁଣିତକ ଆମେ କହିପାରିବା ନାହିଁ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି। ଆପଣ ପ୍ଲେ ଷ୍ଟୋର୍ ଯାଇ ପ୍ଲେ ଲିଷ୍ଟରେ ଯାଇ ଆପଣ ଦେଖିପାରିବେ। ଯେଉଁ ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି ମ୍ୟାଥମେଟିକ୍ସ, ସେଇ ପ୍ଲେ ଷ୍ଟୋରରେ ଅଛି। ପୂର୍ବରୁ ଗୁଣନୀୟକ ଗୁଣିତକର ସମ୍ପୂର୍ଣ୍ଣ ଭିଡ଼ିଓ ଦେଇଥିଲେ। ତାପରେ ଏଇଟା ସେଇ ଲିଙ୍କ ଭିଡ଼ିଓ ଗୋଟେ ମୋ ଲ.ସା.ଗୁ ଜାଣିପାରିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗସାଗୁ ଜାଣିବା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କ କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବି। ରହୁଛି, ଧନ୍ୟବାଦ।